ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମାଣବସାରେ ମାଆଙ୍କର ତିନୋଟି ପର୍ଯ୍ୟାୟରେ ପୂଜା କରାଯାଏ: ପ୍ରଥମ ଭୋଗ, ଦ୍ୱିତୀୟ ଭୋଗ ଏବଂ ତୃତୀୟ ଭୋଗ। ପ୍ରଥମ ପ୍ରହରର ପୂଜା, ଭୋଗ ଇତ୍ୟାଦି ମୁଁ ଆପଣଙ୍କ ସହିତ ସେୟାର କରିସାରିଛି। ଆଜି ଦ୍ୱିତୀୟ ପ୍ରହରର ପୂଜା ଏବଂ ଭୋଗ ସେୟାର କରିବି। ନେକ୍ସଟ ଭିଡ଼ିଓରେ ତୃତୀୟ ପ୍ରହରରେ କିପରି ଭାବରେ ପୂଜା କରାଯାଏ ଏବଂ ଭୋଗ ଲାଗି କ'ଣ କ'ଣ ସବୁ ବିସର୍ଜନ କରାଯାଏ, ସେ ସମସ୍ତ ଜିନିଷ ଉପରେ ଭିଡ଼ିଓ ସେୟାର କରିବି। ଏବେ ମୁଁ ଆପଣଙ୍କୁ ସୋରିଷ ଫୁଲର ଗଛ ଦେଖାଉଛି। ଆମ ବାରିଆଡ଼େ ଲାଗିଛି ସୋରିଷ ଫୁଲର ଗଛ। ସୋରିଷ ଫୁଲ ମାଆଙ୍କର ପ୍ରିୟ, ତେଣୁ ସକାଳେ ସୋରିଷ ଫୁଲ ତୋଳା ହେଇକି ମାଆଙ୍କୁ ଅର୍ପଣ କରାଯାଇଥିଲା। ଦ୍ୱିପ୍ରହର ସମୟରେ ସୋରିଷର ଶାଗରେ ଶାଗ ଭଜା ତିଆରି କରାଯାଏ। ତ ଶାଗ ତୋଳିକି ନେଇକି ଦ୍ୱିପ୍ରହରର ରୋଷେଇ ସମୟରେ ଶାଗ ଭଜା ପ୍ରସ୍ତୁତ କରନ୍ତି। ପ୍ରଥମେ ବିରି ଏବଂ ଚାଉଳ ଯାହା ସବୁ ବତୁରା ଯାଇଥାଏ ବୁଧବାର ଦିନଠାରୁ, ତାକୁ ସକାଳୁ ସକାଳୁ କେହି ନା କେହି ଘରର ସଦସ୍ୟ ବାଟି ଦିଅନ୍ତି। ଯଦି ଟିକେ ଆଗରୁ ନ ବାଟିବା, ତାହେଲେ ପିଠା ଭଲ ଫୁଲି ନଥାଏ। ତ ମାଣ ଯଦି ଜଣେ ବସଉଥିବେ, ବୋହୂ ବସଉଥିବେ, ତ ଶାଶୁ ବାଟି ଦିଅନ୍ତି। ଶାଶୁ ଯଦି ମାଣ ବସେଇଲେ ବୋହୂ ବାଟି ଦିଅନ୍ତି। ତ ଏମିତି ସମସ୍ତେ ମିଳିମିଶିକି ସବୁ କାମ କରିନିଅନ୍ତି। ତ ବିରି ଚାଉଳ ଯାହାକି ବଟା ହେଇକି ରହିଯାଇଥିବ, ଦ୍ୱିପ୍ରହରର ପୂଜା ସମୟକୁ ସେସବୁ ଫୁଲି ଯାଇଥିବ। ତ ଦ୍ୱିପ୍ରହରର ପ୍ରସାଦ ରୋଷେଇ କରିବା ଆରମ୍ଭ ହୋଇଥାଏ। ଦ୍ୱିପ୍ରହରର ଭୋଗର ସମୟ 12ଟାରୁ 2ଟା ମଧ୍ୟରେ ରହିଛି, କିନ୍ତୁ 2ଟା ପର୍ଯ୍ୟନ୍ତ କେହି ଅପେକ୍ଷା କରନ୍ତି ନାହିଁ। 1:30 ଭିତରେ ସମସ୍ତେ ଭୋଗ ଲଗାନ୍ତି। ତ ଗୃହିଣୀମାନେ ଯେତେବେଳେ ଭୋଗ ତିଆରି କରନ୍ତି, ତାଙ୍କୁ ଅନ୍ୟାନ୍ୟ ସଦସ୍ୟମାନେ ଟିକେ ସାହାଯ୍ୟ କରିଦିଅନ୍ତି। ଯାହା ଘରେ ଛୋଟ ପିଲା ଅଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଇଥାନ୍ତି। ତ ପୁରୁଷ ଭାଇମାନେ ମଧ୍ୟ କିଛି ସାହାଯ୍ୟ କରିଦିଅନ୍ତି, ଯେମିତିକି ନଡ଼ିଆ ପିଟି ଦେବା, ନଡ଼ିଆ ଟିକେ କୋରିଦେବା। ତ ଏସବୁ କାମରେ ସମସ୍ତେ ମିଶିଯାଆନ୍ତି। ସମସ୍ତେ ମୁଣ୍ଡ ଧୋଇକି ସ୍ନାନ କରିଥାନ୍ତି, ସେଇମାନେ ହିଁ ସାହାଯ୍ୟ କରିପାରିବେ ଭୋଗରେ ଏବଂ ଧୁଆ ଲୁଗା ପିନ୍ଧିଥିବେ ଯଦି। ତ ବୁଧବାର ଦିନଠାରୁ ସବୁ ବାସନ ମଜାମଜି ହେଇକି ରହିଯାଇଥାଏ, ଯେଉଁଥିରେ କି ପ୍ରସାଦ ତିଆରି କରାଯିବ। ବଡ଼ ବଡ଼ ହାଣ୍ଡି, କଡ଼େଇ ଏସବୁ ଜିନିଷ। ତ ଆପଣଙ୍କର ପ୍ରଶ୍ନ ଥିଲା କି ଏଇ ଯେଉଁ ହାଣ୍ଡି କଡ଼େଇ ସବୁ ରହିଛି ମାଆଙ୍କର ପ୍ରସାଦ ପାଇଁ, ସେଥିରେ ଅନ୍ୟ ଦେବତାଙ୍କ ପାଇଁ ଆମେ ପ୍ରସାଦ ତିଆରି କରିପାରିବା କି ନାହିଁ? କରିପାରିବା। ମାଆଙ୍କର ଯେଉଁଥିରେ ଆମେ ଭୋଗ ଲଗେଇବା ମାଣ ସମୟରେ, ମାଣବସା ସମୟରେ, ସେହି ଭୋଗ ଥାଳିଆରେ ଅନ୍ୟ ଦେବାଦେବୀଙ୍କୁ ଭୋଗ ଲାଗେନି। ମାଆଙ୍କର ଭୋଗ ଥାଳିଆ ଅଲଗା, ଚଣ୍ଡଖଡ଼ା ଥାଳିଆ ଅଲଗା। କିନ୍ତୁ ଯେଉଁ ହାଣ୍ଡିରେ ଆମେ ପ୍ରସାଦ ତିଆରି କରୁଛେ, ସେ ହାଣ୍ଡିରେ ଆମେ ଅନ୍ୟ ଦେବାଦେବୀଙ୍କ ପାଇଁ ଭୋଗ ତିଆରି କରିପାରିବା। ଯିଏ ଯେତିକି ଭୋଗ ତିଆରି କରିପାରିବେ, ସେତିକି ହିଁ ଭୋଗ କରନ୍ତି। ନିଜର ପୂର୍ବପୁରୁଷରୁ ଯାହା ସବୁ ନିୟମ ଥାଏ, ସେ ନିୟମକୁ ପାଳନ କରି ମଧ୍ୟ କେତେକ ଭୋଗ ତିଆରି କରାଯାଏ। ଏଠି ଆପଣ ଦେଖିପାରୁଥିବେ ଡାଲମା, ଖେଚୁଡ଼ି, କ୍ଷୀରି, ଦହି ପଖାଳ, ସୋରିଷ ଶାଗ ଭଜା, କାକରା, ଛଣା ମଣ୍ଡା, ବିରି ବରା, ଛୁଞ୍ଚି ପତ୍ର, ଚିତଉ, ବୁଢ଼ା ଚକୁଳି, ଆଉ ଗୋଟିଏ ମୁଠି ମଧ୍ୟ ତିଆରି କରାଯାଏ। ସେଦୁଅକୁ ଯେଉଁ ଜନ୍ତନୀ ତିଆରି କରାଯାଇଥାଏ, ତ ତାକୁ ସେଦୁଅ ବୋଲି କୁହାଯାଏ। ତାକୁ ହାତରେ ମୁଠେଇ ମୁଠେଇକି ତାକୁ ମୁଠି ବୋଲି କୁହନ୍ତି। ତ ଯାହାର ଯେମିତି ପରମ୍ପରା ରହିଛି, ସେହି ଅନୁସାରେ ସମସ୍ତେ ପିଠା, ତରକାରୀ, କ୍ଷୀରି ଏସବୁ ତିଆରି କରିଦିଅନ୍ତି। ତିଆରି ସରିଲା ପରେ ମାଆଙ୍କର ଭୋଗ ଦେବା କାର୍ଯ୍ୟ ଆରମ୍ଭ ହୋଇଥାଏ। ଆପଣଙ୍କର ପ୍ରଶ୍ନ ଥିଲା କି କ'ଣ କ'ଣ ଭୋଗ ତିଆରି କରିବୁ, କେତେ ଆମାଉଣ୍ଟର ତିଆରି କରିବୁ। ଆପଣଙ୍କର ପରିବାର ସଦସ୍ୟ ଅନୁସାରେ ଆପଣ ଭୋଗ ତିଆରି କରିବେ ଏବଂ ସେତିକି ପରିମାଣରେ ତିଆରି କରିବେ। ଆପଣଙ୍କ ଯଦି ବଣ୍ଟା ବଣ୍ଟି କରିବାର ଅଛି, ବହୁତ ଲୋକ ବାଣ୍ଟନ୍ତି ଏହି ସମୟରେ, ଆସନ୍ତି ଯିଏ ଘରକୁ ନେବା ପାଇଁ, ତ ତାଙ୍କ ହିସାବରେ ଆପଣ ଟିକେ ଅଧିକ ଆମାଉଣ୍ଟରେ ତିଆରି କରିବେ। ତ 12ଟା ଭିତରେ ଆମକୁ ଭୋଗ ସବୁ ତିଆରି କରିବାର ଅଛି। ତ କେତେ ପ୍ରକାରର ଭୋଗ ଆମେ ତିଆରି କରିପାରିବା 12ଟା ଭିତରେ, ସେହି ଅନୁସାରେ ଆମେ ତିଆରି କରିଥାଏ। ଯଦି ଆମେ ଅଧିକ ପରିମାଣରେ ସବୁକିଛି ନ କରିପାରିବା, ମାଆଙ୍କ ପାଇଁ 3-4 ପ୍ରକାରର ଭୋଗ ଅଳ୍ପ ଅଳ୍ପ କରି ତିଆରି କରିଦେବା। ବାକି ଯାହା ସବୁ ବଣ୍ଟା ବଣ୍ଟି ହେବ, ପିଠା ଇତ୍ୟାଦି, ସେସବୁ ଆମେ ଟିକେ ଅଧିକ ଆମାଉଣ୍ଟରେ କରିପାରିବା। ବହୁତ ଲୋକ ଭାବନ୍ତି କି ମାଣବସା ସମୟରେ ଆମେ ଆମ ଘରୁ ଅନ୍ନ କାହାକୁ ଦେବା ନାହିଁ। ସେମିତି ନୁହେଁ। ସେଦିନ କାହାକୁ ଖାଲି ହାତରେ ଫେରେଇ ଦେବା କଥା ନୁହେଁ। ଯିଏ ବି ଘରକୁ ଆସିବ, ତାକୁ ନିଶ୍ଚୟ ଭୋଗ ତ ଦିଆଯିବ ନାହିଁ, ଘରେ ଯାହା ପିଠାପଣା ତିଆରି କରାଯାଇଥିବ ସେଥିରୁ କିଛି ନା କିଛି ଖାଇବାକୁ ଦେବେ ଆଉ ମନ ଖୁସି କରିକି ବିଦା କରିବେ। ମାଣ ବସିବା ସମୟରୁ ମାଣ ଉଠିବା ସମୟ ପର୍ଯ୍ୟନ୍ତ ଅଖଣ୍ଡ ଦୀପ ସେମିତି ଜଳୁଥିବ। କିନ୍ତୁ ଯେତେଥର ମାଆଙ୍କୁ ପ୍ରସାଦ ଅର୍ପଣ କରାଯିବ, ସେତେଥର ଆଳତି ମଧ୍ୟ କରାଯିବ। ପ୍ରଥମେ କଳସଙ୍କର ଆଳତି କରାଯିବ ଆଉ ଭୋଗ ମଧ୍ୟ ପ୍ରଥମେ କଳସଙ୍କୁ ଅର୍ପଣ କରାଯିବ, ତାପରେ ମାଆଙ୍କର ଆଳତି କରାଯାଇ ମାଆଙ୍କୁ ପ୍ରସାଦ ଅର୍ପଣ କରାଯିବ। ଆପଣ ଏଠି ଦେଖିପାରୁଥିବେ, ଦହି ପଖାଳ ଗୋଟିଏ କାଚର ପାତ୍ରରେ ଦିଆଯାଇଛି। ପିତ୍ତଳ ଏବଂ ତମ୍ବାରେ ଖଟା ଜିନିଷ ଦିଆଯାଏ ନାହିଁ, ସେଥିପାଇଁ କାଚ ତାଟିଆରେ ଦହି ପଖାଳ ମାଆଙ୍କୁ ଅର୍ପଣ କରାଯାଏ। ଯେଉଁ ବଡ଼ ଥାଳିରେ ମାଆଙ୍କୁ ଭୋଗ ଅର୍ପଣ କରାଯାଉଛି, ସେହି ଥାଳି ମାଆଙ୍କର ଯେଉଁ ମାଣ ହାଣ୍ଡି ରହିଛି, ସେ ହାଣ୍ଡି ଉପରେ ଘୋଡ଼ାଯାଏ। ତ ସେହି ଥାଳିରେ ହିଁ ମାଆଙ୍କୁ ପ୍ରସାଦ ଅର୍ପଣ କରାଯାଏ। ମାଣ ଉଠିଲା ପରେ ସେ ଥାଳି ମଜାମଜି ହେଇକି ହାଣ୍ଡି ଉପରେ ଘୋଡ଼େଇକି ସେମିତି ହିଁ ରଖିଦିଅନ୍ତି। ସେ ଥାଳିରେ ଅନ୍ୟ କୌଣସି ଠାକୁରଙ୍କୁ ଭୋଗ ଲାଗିନଥାଏ। ଦ୍ୱିତୀୟ ପ୍ରହରରେ ଯେଉଁ କ୍ଷୀରି, ଖେଚୁଡ଼ି ଇତ୍ୟାଦି ଭୋଗ ଲାଗେ, ସେ ଭୋଗକୁ ଶଙ୍ଖୁଡ଼ି ଭୋଗ କୁହାଯାଏ। ଶଙ୍ଖୁଡ଼ି ଭୋଗ ପ୍ରଥମେ ମାଣଙ୍କୁ ଅର୍ପଣ କରାଯାଏ। ପ୍ରଥମେ କଳସ ପାଖରେ ଭୋଗ ଲାଗେ, ତାପରେ ମାଆଙ୍କ ପାଖରେ ଭୋଗ ଲାଗେ। ଆପଣଙ୍କର ଆଉ ଗୋଟିଏ କୋଶ୍ଚିନ୍ ଆସିଥିଲା କି ଭୋଗ କେମିତି ଅର୍ପଣ କରାଯାଏ। ତିନିଥର ପାଣି ଛଡ଼େଇକି ଭୋଗ ଅର୍ପଣ କରାଯାଏ। ଚଣ୍ଡ କାଢ଼ିବା ପାଇଁ ଗୋଟିଏ ଥାଳିଆ ରଖାଯାଇଥାଏ। ତଳେ ଚଣ୍ଡ କଢ଼ାଯାଏ ନାହିଁ, କୌଣସି ପତ୍ର କିମ୍ବା ଥାଳିଆ ଉପରେ ଚଣ୍ଡ କଢ଼ାଯାଏ। ଆପଣଙ୍କର ପ୍ରଶ୍ନ ଥିଲା କି ଯେତେବେଳେ ଆମେ ମାଣ ପାଖରେ ଭୋଗ ଲଗାଇବା, ସେତେବେଳେ ଲକ୍ଷ୍ମୀ ନାରାୟଣଙ୍କ ନାଁରେ ଆମେ ପାଣି ଛଡ଼େଇକି ଭୋଗ ଲଗାଇବା ନା କେବଳ ମାଆଙ୍କ ନାଁରେ ପାଣି ଛଡ଼େଇକି ଭୋଗ ଲଗାଇବା? ଯେହେତୁ ଆମେ ମାଆଙ୍କୁ ଏକୁଟିଆ ବସେଇଛେ, ତ ମାଆଙ୍କ ନାଁରେ ହିଁ ଭୋଗ ପାଣି ଛଡ଼ାଯାଏ। ଯଦି ଆପଣ ଯୁଗଳ ମୂର୍ତ୍ତି ରଖିକି ମାଆଙ୍କ ସାମ୍ନାରେ ପୂଜା କରୁଥିବେ, କରାଯାଏ ନାହିଁ, କେବଳ ମା ହିଁ ବସନ୍ତି। କିନ୍ତୁ ଯଦି କେତେକ ପ୍ରଶ୍ନ ଆସିଥିଲା, ସେଥିପାଇଁ କହୁଛି, ଯଦି ଆପଣ ବସେଇଥିବେ ତାହେଲେ ପ୍ରଭୁ ଯେହେତୁ ବସିଛନ୍ତି, ତ ପ୍ରଭୁଙ୍କ ନାମ ଧରିକି ତ ଆମକୁ କହିବାକୁ ପଡ଼ିବ ଯେତେବେଳେ ଆମେ ପ୍ରସାଦ ଅର୍ପଣ କରିବା। ମାଆଙ୍କୁ ପ୍ରସାଦ ଅର୍ପଣ କରିସାରିଲା ପରେ ବର୍ତ୍ତମାନ ଈଶାଣରେ ଭୋଗ ଲାଗୁଛି। ଆପଣ ଦେଖିପାରୁଥିବେ, ଆମର ମାଟିରେ ପୋତା ହେଇକି ରହିଛନ୍ତି ଈଶାଣ। ପୂର୍ବରୁ ମୁଁ ଆପଣଙ୍କ ସହିତ ଭିଡ଼ିଓ ମଧ୍ୟ ସେୟାର କରିଥିଲି। ଈଶାଣ ପୂଜା ପ୍ରଥମ। ଘରେ ମାଣ ଯେହେତୁ ବସିଥାନ୍ତି, ମାଆଙ୍କର ଦିନ, ତେଣୁ ମା ପ୍ରଥମେ ପ୍ରସାଦ ଖାଇବେ, ତାପରେ ଈଶାଣଙ୍କୁ ଭୋଗ ଲାଗିବ। ଈଶାଣରେ ଭୋଗ ଲାଗି ସାରିଲା ପରେ ସୂର୍ଯ୍ୟନାରାୟଣଙ୍କୁ ମଧ୍ୟ ଅର୍ପଣ କରାଯିବ, ମା ବୃନ୍ଦାବତୀଙ୍କୁ ମଧ୍ୟ ଅର୍ପଣ କରାଯିବ। ବାରିଆଡ଼େ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରସାଦ ଅର୍ପଣ କରାଯିବ। ଭିଡ଼ିଓରେ ଆପଣ ଦେଖିପାରୁଥିବେ, ଦୁଇଟି ଗିନାରେ ନେଇଛନ୍ତି ପ୍ରସାଦ ଏବଂ ଦୁଇଟି ପତ୍ର ରହିଛି, କଦଳୀ ପତ୍ର। ସେହି ପତ୍ରରେ ଚଣ୍ଡ କଢ଼ାଯିବ। ଦୁଇଟି ଗିନାରେ କ୍ଷୀରି ଏବଂ ଖେଚୁଡ଼ି ଅଛି, ତୃତୀୟ ଗିନାରେ ପିଠା ଅଛି। ଈଶାଣ ପାଖରେ ମଧ୍ୟ ଯେତେବେଳେ ପ୍ରସାଦ ଅର୍ପଣ କରାଯିବ, ସେତେବେଳେ ତାଙ୍କୁ ମଧ୍ୟ ଦୀପରେ ଆଳତି କରାଯିବ। ଧୂପ ଦୀପ ନ ଦେଇକି କେବେ ପ୍ରସାଦ ଦିଆଯାଏ ନାହିଁ। ସେଥିପାଇଁ ପ୍ରସାଦ ଦେବା ସମୟରେ ଯେମିତି ହେଲେ ଆଳତି କରାଯାଏ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, ଶଙ୍ଖୁଡ଼ି ଭୋଗ କହିଲେ କ୍ଷୀରି ଖେଚୁଡ଼ିକି ବୁଝାଏ, କିନ୍ତୁ ପିଠାକୁ ଆମେ ଶଙ୍ଖୁଡ଼ି ଭୋଗ କହିନଥାଏ। ମା ବୃନ୍ଦାବତୀଙ୍କୁ ଏବଂ ସୂର୍ଯ୍ୟନାରାୟଣଙ୍କୁ କେବଳ ପିଠା ଅର୍ପଣ କରାଯାଏ, ଶଙ୍ଖୁଡ଼ି ଭୋଗ ଅର୍ପଣ କରାଯାଏ ନାହିଁ। ଯେତେବେଳେ ଶାମ୍ବ ଦଶମୀ ସମୟରେ ସୂର୍ଯ୍ୟନାରାୟଣଙ୍କୁ ଶଙ୍ଖୁଡ଼ି ଅର୍ପଣ କରାଯାଏ, କାରଣ ସେଦିନ ତାଙ୍କର ଦିନ, କିନ୍ତୁ ମାଣବସା ସମୟରେ ତାଙ୍କୁ କେବଳ ପିଠା ହିଁ ଅର୍ପଣ କରାଯାଇଥାଏ। ଚଉରାର ମଣ୍ଡପ ଉପରେ ମା ବୃନ୍ଦାବତୀଙ୍କୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ପ୍ରସାଦ ଅର୍ପଣ କରିସାରିଲା ପରେ ବାହାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରସାଦ ଦେଇ ଆସନ୍ତି। ନିଜର ଲୁଗା ଚେଞ୍ଜ କରିଲା ପରେ ଗୃହିଣୀମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ସେହି ଲୁଗାରେ ଖାଦ୍ୟ ଖାଇକି ସେମାନେ ମାଣଙ୍କୁ ସ୍ପର୍ଶ କରିନଥାନ୍ତି। ସବୁଆଡ଼େ ଭୋଗ ଲାଗି ସାରିଲା ପରେ ଘରର ସଦସ୍ୟମାନେ ଖାଦ୍ୟ ଗ୍ରହଣ କରିଥାନ୍ତି। ଗୃହିଣୀମାନେ ନିଜେ ମଧ୍ୟ ଲୁଗା ବଦଳେଇକି ଖାଦ୍ୟ ଗ୍ରହଣ କରିଥାନ୍ତି। ଅଇଁଠା ବାସନ ସବୁ ମାଜି ଦେଇଥାନ୍ତି। ଅଇଁଠା ବାସନ ପଡ଼ିକି ରୁହେ ନାହିଁ ଘରେ ମାଣ ବସିଥିଲେ। ପୁଣି ଥରେ ଲୁଗା ବଦଳେଇକି ସେମାନେ ମାଣ ଘରକୁ ଯାଆନ୍ତି, ଲକ୍ଷ୍ମୀ ପୁରାଣ ପଢ଼ିଥାନ୍ତି। ଲକ୍ଷ୍ମୀ ପୁରାଣ ପଢ଼ି ସାରିଲା ପରେ ଘର ଦ୍ୱାର ଟିକେ ଝାଡ଼ୁ କରାଯାଏ। ମାଣ ଘର ଝାଡ଼ୁ କରାଯାଏ ନାହିଁ, ମାଆଙ୍କ ମୁହଁକୁ ଧୂଳି ଉଡ଼ିଥାଏ। ଅନ୍ୟାନ୍ୟ ଘର ସବୁ ଝାଡ଼ୁ କରାଯାଏ। ବହୁତ କମ୍ ଶବ୍ଦ କରିକି ଯେମିତି ହେଇପାରିବ ସେମିତି ଅଳ୍ପ ଅଳ୍ପ ଟିକେ ଝାଡ଼ୁ କରାଯାଏ। ଝାଡ଼ୁ କରିସାରିଲା ପରେ ମାଆଙ୍କର ତୃତୀୟ ପ୍ରହରର ଭୋଗ ଲାଗିବ ଏବଂ ମାଣ ଉଠାଯିବେ। ଏଇଠି ଆପଣ ଦେଖିପାରୁଥିବେ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାରିପଟେ ପ୍ରସାଦ ଅର୍ପଣ କରାଯାଉଛି। ଦୁଇଟି ପତ୍ରରେ ସବୁବେଳେ ବାରିପଟେ ପ୍ରସାଦ ଅର୍ପଣ କରାଯାଏ। ଗୋଟିଏ ପତ୍ରରେ ଖାଦ୍ୟ ଏବଂ ଅନ୍ୟ ପତ୍ରରେ ଜଳ। ମାଣବସାର ତୃତୀୟ ପ୍ରହରରେ କ'ଣ କ'ଣ ଭୋଗ ଲାଗେ, କ'ଣ ସବୁ ବିସର୍ଜନ କରାଯାଏ, କ'ଣ ସବୁ ବିସର୍ଜନ କରାଯାଏ ନାହିଁ, ମାଣର ହାଣ୍ଡି ବା ମାଆଙ୍କର ସିନ୍ଦୁକ କିଭଳି ଭାବରେ ସଜେଇକି ରଖାଯାଏ, ଏସବୁ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରିବେ। ଆମ ଓଡ଼ିଶାରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ତିଆରି କରାଯାଉଥିବା ପ୍ରସାଦ, ପିଠାପଣା, ଏ ସମସ୍ତ ଜିନିଷକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଆହୁରି ଅନେକ ଟପିକ୍ରେ ମଧ୍ୟ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ କେଉଁ ଟପିକ୍ରେ ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା ମଧ୍ୟ କମେଣ୍ଟ ବକ୍ସରେ ଲେଖିବାକୁ ଆଦୌ ଭୁଲିବେ ନାହିଁ। ଯଦି କିଛି ପ୍ରଶ୍ନ ପଚାରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଲେଖିପାରିବେ, ନଚେତ୍ ମୁଁ ଓଡିଆ 84 ମୋର ଇନଷ୍ଟାଗ୍ରାମ ID, ସେଠି ଆପଣ ଜଏନ୍ କରିକି ମୋତେ ପ୍ରଶ୍ନ ପଚାରିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।